ରେଷ୍ଟ ନେଇକି ଆମେ ଉଠିଗଲୁଣି। ଆକ୍ଚୁଆଲି 3ଟା 15 ହେଲାଣି ଆଉ ମୁଁ ବାବୁକୁ ଡାକୁଛି, ସେ ବିଲକୁଲ ବି ଆସୁନି। ତ ମୁଁ ଦେଖନ୍ତୁ ଏଇଠି ତାର କପି ଧରିକି ବସିଛି, ସେ ବିଲକୁଲ ବି ଆସୁନି। ବାବା ଆସ, ଟିକେ ଅଛି ଆଉ ଆସ। ତା ଇଚ୍ଛା ଟୋଟାଲି ହିଁ ନାହିଁ। କ'ଣ କରିବି ତତେ କହିଲୁ? ଆସେ। ଆହୁରି ଅଛି ଘଣ୍ଟାଟେ ତ କରିଦେଲେ ନା, ସେ ତାର ବସିବ ଟିକେ, ଖେଳିବ ବୁଲିବ, ତାପରେ ଯିବ। ଆଉ ସାଙ୍ଗେ ସାଙ୍ଗେ ଲେଖିକି ସାଙ୍ଗେ ସାଙ୍ଗେ ଗଲାବେଳକୁ ଚିଡ଼ଚିଡ଼ି ହେବ ନା ନାଇଁ ଛୁଆଟା, କୁହନ୍ତୁ ତ? ବାବା ଆସ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ପୁଅ ଟ୍ୟୁସନ୍ ପଳେଇଲା, ଭାରି କଷ୍ଟ ମଷ୍ଟେ ହୋମୱାର୍କ ତାକୁ କମ୍ପ୍ଲିଟ୍ କଲା। ଆଉ ତାପରେ ଚାଲିଲା, ଟ୍ୟୁସନ୍ ପଳେଇଲାଣି। ମା ନେଇକି ଛାଡ଼ି ଦେଇକି ଆସିଲେ, ଯାଇଛନ୍ତି ଆସିନାହାନ୍ତି। ହାଲିଆ ହେଇଯାଉଛି, ତଳୁ ଛାତ ଉପରକୁ ଆସିଛି ତ ତଳୁ। ଆକ୍ଚୁଆଲି ଚୁନା ନେବି ତ ଚାଲନ୍ତୁ ଗୋଟେ ନୂଆ ରେସିପି ଦେଖିବା, ଆଉ ଗୋଟେ ମଣ୍ଡା ପିଠା ରେସିପି। ଚାଉଳ ଚୁନା ନେବି, କରିବା। ଆକ୍ଚୁଆଲି ମୁଁ ଧଇଁ ସଇଁ ବାହାରି ପଡ଼ୁଛି। ଓକେ, ଛାଡ଼ନ୍ତୁ, ଚାଲନ୍ତୁ ଚୁନା ନେବା, ତଳକୁ ଯିବା। ଆଉ ଲିମା ଘର ଝାଡ଼ୁ କରିଦେଉଛି, ମୁଁ ଚାଉଳ ଚୁନା ନେବି, ମଣ୍ଡା ପିଠା ପାଇଁ ପ୍ରିପେୟାର କରିବି ଯାଉଛି। ଆଉ ଆକ୍ଚୁଆଲି ଦ୍ୱିପହରେ ଆଜି ଶୋଇନି, ସେଇଥିଲାଗି ଫେସ୍ ପୁରା ଶୁଖା ଶୁଖା ଲାଗୁଛି। ବିଲକୁଲ ଟେନସନ୍ରେ ଶୋଇପାରିଲିନି। ମାନେ ସେ ପୁଅ ଉଠିବ, ପାଠ କରିବ, ମାନେ ମୋତେ ଟେନସନ୍ ଯେ ହୋମୱାର୍କଟାକୁ କମ୍ପ୍ଲିଟ୍ କରିକି ଟ୍ୟୁସନ୍କୁ ଯିବ। ନହେଲେ ମାଡ଼ ତ କରୁନା ଦେଉନାହାନ୍ତି, ଛୋଟ ପିଲା ବାଡ଼େଇଲେ ସେମାନେ କ'ଣ ଜାଣିବେ? କିନ୍ତୁ ବାପା ମାଆଙ୍କ ରେସ୍ପନ୍ସିବିଲିଟି ତ ଏତିକି ରହିବା କଥା ଯେ ହୋମୱାର୍କ କମ୍ପ୍ଲିଟ୍ କରିକି ଛାଡ଼ିବା କଥା ଟ୍ୟୁସନ୍। ଆଉ ତ ଚାଲନ୍ତୁ, ଯାହା ଯେମିତି ସବୁ ଦିନ ଯାକର କାମ ହେଇଯାଇଛି। ଘର ସେ ଝାଡ଼ୁ କରୁଛି ସାନ, ମୁଁ ଯାଉଛି ଚୁନା ନେଇଯିବି, ପିଠା କରିବା। ଆଉ ଆପଣମାନଙ୍କୁ ଦେଖାଉଛି ପାମ୍ପଡ଼। ପରେ ବହୁତ ଜୋରେ ବର୍ଷା ଆସିଲା, ତ ସେଇଥିପାଇଁ ଏଇଠିକି ସବୁ ନେଇ ଆସିଥିଲି। ଏଇଠି ଦେଖନ୍ତୁ, ଏ ସବୁ ଶୁଖୁଛି। ଏଠି ଚାଉଳ ଚୁନା ନେଇଯିବି। ଚାଲନ୍ତୁ ଚାଉଳ ଚୁନା ନେବା ଯିବା। ଆଉ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯାହାକି ଆମ ଗଛରେ କେତେ ସାରା ଫୁଲ ଫୁଟିଛି ଛାତ ଉପରେ। ଚାଲନ୍ତୁ ଦେଖିବା, ଏଠି ଥୋଇ ଦେଇଥିବା ଟିକେ ଦେଖିବା। ଦେଖନ୍ତୁ, ଏଇଠି ହରଗୌରା ଫୁଲ ଫୁଟିଛି, ଏଇଟା ପୁରା ଭାଓଲେଟ୍ କଲର୍, କେତେ ସୁନ୍ଦର ହେଇଛି। ଗୋଟେ ହ୍ୱାଇଟ୍ ହେଇଛି। ୱାଓ, ଏଇଟା ତ କେତେ ସୁନ୍ଦର ହେଇଛି ନା, ପୁରା ରୋଜ୍ ପରିକା ଲାଗୁଛି। ଏଇଟା ଗୋଟେ ଫୁଲ ଫୁଟିଛି। ଆଉ ଏଇପଟେ ଦେଖନ୍ତୁ ରେଡ଼୍ ରୋଜ୍, କେଉଁମାନେ ନେବେ କୁହନ୍ତୁ। ଦେଖନ୍ତୁ ପୁରା ତିନିଟା ରେଡ଼୍ ରୋଜ୍ ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି, କେତେ ସୁନ୍ଦର। ଆଉ ନା ବହୁତ ଦିନ ଲାଷ୍ଟିଂ କରୁଛି ଫୁଲଟା। ଏଇ ଫୁଲଟା ବୋଧେ 8-10 ଦିନ ହେଲା ହେଲାଣି, କିନ୍ତୁ ବହୁତ ଲାଷ୍ଟିଂ କରୁଛି। ଆଉ ଏଇଟା ତ ସବୁଠୁ ମୋର ବଡ଼ ଗଛ, ଯେଉଁଟାରେ କି ଫୁଲ ଫୁଟିଲା ବେଳେ କାଳେ ମାନେ ମେଞ୍ଚାଟେ 12-15 ଫୁଲ ଫୁଟିବ ବୋଧେ। ଗୋଟିଏ ହେଇଛି ଏଥିରେ, ଆଉ ସବୁ ଏଇଠି ସବୁ କଢ଼ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ମାନେ ହେଇଛି କଢ଼। ଦେଖନ୍ତୁ ଆପଣ କେତେ ସାରା କଢ଼ ହେଇଛି। ସବୁତକ ଫୁଲ ଫୁଟିଲେ ଗଛ କେତେ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ପୁଅ ଏଇଠିକି ଆକ୍ଚୁଆଲି ଟ୍ୟୁସନ୍ ଯାଇଛି, ଯେଉଁ ସ୍କାଏ କଲର୍ ଘରଟା ସେଇଠିକି ସେ ଟ୍ୟୁସନ୍ ଯାଉଛି। ସେ ଟ୍ୟୁସନ୍ ଯାଇଛି, ମିସ୍ ଆସିନାହାନ୍ତି ବୋଧେ, ତାଙ୍କ ଗାଡ଼ି ଆସିନି। ତ ଚାଲନ୍ତୁ ତଳକୁ ଯିବା। ଏଇଠି ଆମର ମଣ୍ଡା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ଆମେ ପାଣି ଗରମ କରିଦେଇଛୁ ଫାଷ୍ଟ, ତାପରେ ସେଇଥିରେ କିଛି ଲୁଣ ଆଉ ଚିନି ପକାଇ ଦେଇଛୁ। ଆଉ ଏଇଠି ଆମର କ'ଣ ଚୁନାର ଘୋଳ ପ୍ରସ୍ତୁତ ହେଇଯାଇଛି, ଏବେ ଏଇଥିରେ ପଡ଼ିବ। ତ ଦେଖନ୍ତୁ ପାଣି ଫୁଟିଲା, ସବୁ ଚାଲ।
ମୁଁ ସେଇଆ ଭାବୁଛି, ମାନେ ଗୁରୁବାର ପୂଜା ହେଇଥିଲି, ଶୁକ୍ରବାର କିମ୍ବା କ'ଣ ଗୋଟେ ମୁଁ ଏଇଠି ଦେଖିଥିଲି ତ ମୁଁ କହିଲି।
ଆସ। ହଁ, ଫୁଟିଲାଣି, ଢାଳ। ରେଡ଼ି, ଆକୁ ଘାଣ୍ଟିବ, ହାତ ଧୋଇଦିଅ, ଘାଣ୍ଟ। ଟିକେ ଟିକେ ମେଣ୍ଡା ହେଇ ହେଇକା ସେ ବଡ଼ ମେଣ୍ଡା ହେବ। ଆଉ ନାଇଁ ଦେଖ, ମେଣ୍ଡା ଧଇଲାଣି।
କହୁଛି
ନାଇଁ, ଏଇଟା କିଛି ହବନି ମେଣ୍ଡାଟା, ଏଇଟା ତଳେ ଲାଗିଲା ନା, ସେ ଟିକେ ଟିକେ ହେଇକି ପୁରା ବଡ଼ ମେଣ୍ଡାଟା ହେଇଯିବ। ଏଇନ ଲାଗି ଲାଗି ସିଝିବ ନା? ଟିକେ କମ୍ ସିମ୍ କରିଦେବ, ସିମି।
ସିମ୍ କରିବା ମୁଁ ଏଇଟା।
ଏଇଟା ଏଇ ଯୋଉ ବିଣ୍ଡା ହେଲା, ବିଲକୁଲ ହେଇନଥାନ୍ତା ଯଦି ନାଇଁ, ଖାଲି ଚୁନା ନୁହଁ, ଏଇ ଯେମିତି ହେଇଛି ସେଇଟା ଖାଲି ଜଣେ ଢାଳିଥାନ୍ତା ଆଉ ଇଆଡ଼େ ଜଣେ ଘାଣ୍ଟୁଥାନ୍ତା।
ଖାଲି ଚୁନା ଦିଆ ହେଇଥାନ୍ତା, ଢଳା ହେଇଥାନ୍ତା।
ଏଇ ବିଣ୍ଡା ହବନି, ଏଇ ବିଣ୍ଡା ଭାଙ୍ଗିବାକୁ କଷ୍ଟ। କଥା ଶାଶୁ ଘରେ।
ଏଇଟା ଆମର ଚୁନାର ଢୋ ହେଇଗଲାଣି, ଢୋ ଢୋ।
ଜାଣିନୁ ହେଲେ କହିଦେଇକି ଚୁପଚାପ ରହିଗଲେ ଗଲା, ସେ ତାଙ୍କର ଯନ୍ତ୍ରଣା। ଆମେ କାହିଁକି କରି
କ'ଣ ଯିବା, କୁଆଡ଼େ ଯିବା?
ମୁଁ ଆଣିଛି ତ ମୋ
ଯିବା। ବ୍ୟାଗ୍ କାଇଁ, ବ୍ୟାଗ୍ କାଇଁ, ଆଣ। ରିସୁ, ଅଂଶୁ, ଏଗୁଡ଼ା ହିଁ ଚାଲିଛି ତ ନାଁ ଗୁଡ଼ା ବଢ଼ିଆ ବଢ଼ିଆ।
ଆମର ମଣ୍ଡା ପିଠା ଗଢ଼ା ଚାଲିଲାଣି। ମା ଗଢ଼ୁଛନ୍ତି, ନାନୀ ବି ଗଢ଼ୁଛନ୍ତି। ମୁଁ ବାସ୍ ଖାଲି ଗୋଟେ ଗଢ଼ିଛି, ଆଉ ଭଲସେ ହେଲାନି ତ ଆଉ ଗଢ଼ିଲି।
ଗୋଟେ ପିଲା ନିଜ ପାଟିରେ ନିଜର ପ୍ରଶଂସା କରୁଛି, ଶୁଣନ୍ତୁ।
ଫେର ବି ମୁଁ ଭଲ ଗଢ଼ିଛି।
ଗୋଟେ ଫାଙ୍କରେ ଥୋଇଦେ।
ଆପଣ ଦେଖିପାରୁଥିବେ, ଏଇ ସାନଟା ମୁଁ ଗଢ଼ିଛି। ମୋ ହିସାବରେ ବହୁତ ଭଲ ଗଢ଼ିଛି।
ଏଇଟା ଥୋଇଦେଲେ କି ଏଇଟା କ'ଣ ସାଙ୍ଗ ମୁଁ ଥୋଇଦେବି ଏଇଟା। ଏଇଟା କରିଦେଇ ଗଲ।
ତୁମର ବହୁତ ସ୍ପିଡ଼ରେ କରିଦେଉଛ, ମୋର ହଉନି।
ହବନି, କିଏ ଶିଖେ, ହଉ ହଉ ଗଲା ଆଉ।
ଯୋଉଟା ନ ହଉଛି ବି ତାକୁ ଚେଷ୍ଟା କରିବ, ଏଇଟା ଏମିତି ହଉନି କରୁଛି।
କରୁଛି ନା। ଗୋଟେ ଥୁଆ ହବ, ଥୁଆ ମ ଛୋଟିଆଟାକୁ ଏଇଠି ଗୋଟେ ଗୋଟେ ଶୁଆଇଦେବି ଆଉ କୋଳରେ ଶୋଇଥାଉ ସେଠି। କି ଓଜନ! ଏ କ'ଣ କରିଛ? ଏଇଟା ଥୋଇ ହବନି, ଏମିତି ଶୁଆଇଲେ ତାକୁ ଥୋଇ ହବନି। ମୁଁ କହୁଛି ଯେ ତଳ ଉପର କରିଥିବା। ଆମର ମଣ୍ଡା ପିଠା ହେଇଗଲା ରେଡ଼ି, ଆଉ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ଟେଷ୍ଟ ବି ପୁରା ୟମି ୟମି ହେଇଛି, ବଢ଼ିଆ ଲାଗୁଛି। ଆଉ ଏଇଠି ରିଷି ଆଉ ପୁଅ ଖେଳୁଛନ୍ତି ସୋଫାରେ, ଏଇଠି ବସିକି ନାଟକ କରୁଛନ୍ତି, ନଟଙ୍କି କରୁଛନ୍ତି। ତ ଦେଖନ୍ତୁ, ଏଇଠି ରିଷି ପଇଲା, ଆଉ ହବନି, ମୁଁ ଟେକି ପାରିବିନି ନା ବାବା। ତ ଖେଳୁଛନ୍ତି। ଆମର ପିଠାପଣା ସରିଗଲା, ଆଉ ରାତିର ଯାହା ଯେମିତି ପ୍ରୋଗ୍ରାମ୍ ଅଛି, କ'ଣ ହେବ, ଇଟଲି ଡାଲ, ଇଟଲି କି ମଟର ଆଳୁ ତରକାରୀ ହେବ। ତ ଚାଲନ୍ତୁ, ଆଉ କେତେ ଥର ଚିଲଉଛୁ ବାବା? ହଉ ବ ଆଉ ଟେକି ପାରିବିନି, ଏମିତି ବସିଗଲେ ଟେକି ପାରିବିନି। ଏମିତି ବସି କହୁଛି ମୋତେ ଟେକିଦେ, ମୁଁ ବସିବି ତାପରେ। ହବନି, ହଉନି ବାବା ଆଉ। ତ ଚାଲନ୍ତୁ, ଆପଣମାନଙ୍କୁ ମଣ୍ଡା ପିଠା ଦେଖେଇବି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଯାହାଦ୍ୱାରା କି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର। ଦେଖନ୍ତୁ, ଆମର ମଣ୍ଡା ପିଠା ହେଇଯାଇଛି ଆଉ ବହୁତ ହି ୟମି ହେଇଛି ବି, ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ଗୋଟେ ଗୋଟେ ଟେଷ୍ଟ ବି କରିସାରିଲୁଣି। ତ ଚାଲନ୍ତୁ, ଏଇଠି ମଟର ବି ବତୁରା ସରିଛି, ହେବ ଆଉ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖୁଛି।